ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର ଓଡ଼ିଶା। ମୁଁ ଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ଭ୍ଲଗର ଶ୍ରୀକୁ। ଯଦି ଆପଣ ଏତେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ମୁଁ ଜର୍ମାନୀରୁ ଆପଣଙ୍କ ପାଇଁ ଓଡ଼ିଆରେ ଭ୍ଲଗ କରୁଛି, ତାକି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଏଠିକା ବିଷୟରେ ବି ଆପଣ ଜାଣିପାରିବେ, ଏସବୁ ଜାଗା ଦେଖିପାରିବେ ଆଉ ବହୁତ କିଛି ନୂଆ ନୂଆ ଜିନିଷ ଜାଣିବାକୁ ପାଇବେ ଜର୍ମାନୀ ବିଷୟରେ, ୟୁରୋପର ଗୋଟେ କଣ୍ଟ୍ରି। ଭଲ ଭଲ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରୁଛି, ରେସିପି ବି ଦେଉଛି, ଆପଣମାନଙ୍କର ମନକୁ ଛୁଇଁଲା ଭଳିଆ ରେସିପି ବି ବନଉଛି ଆଉ ତା ସାଙ୍ଗରେ ବି କିଛି ଆପଣଙ୍କୁ ଭ୍ଲଗ ବନେଇକି ଦେଖାଉଛି ଦିନ ସାରା ମୁଁ କ'ଣ କରୁଛି। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ବି ମୋତେ ଆଗକୁ ଦେଖିବାକୁ ଚାହୁଁଛନ୍ତି, ମୁଁ ବି ସେତେ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିବି, ନିଶ୍ଚିତ ନେଇକି ଆସିବି। ଯଦି ବହୁତ ଭଲ ଲାଗୁଛି, ପ୍ଲିଜ୍ ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସାଙ୍ଗରେ, ସେମାନେ ବି ଏଇ ଭିଡ଼ିଓ ସବୁ ଦେଖିପାରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ। ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ କୋଉ ବିଷୟରେ କଥା ହେବାକୁ ଚାହେଁ। ମୋତେ ଲାଗୁଛି କି ଆଜି ମୁଁ ଯେମିତି ଫ୍ରେଣ୍ଡସିପ୍ ଡେ, ଆଜି ଦିନ ସାରା ମୋତେ ଜଣେ ମୋର ଫ୍ରେଣ୍ଡ ମନେ ପଡୁଛନ୍ତି। ମାନେ ମୁଁ ତାଙ୍କ ବିଷୟରେ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି। ବେଳେବେଳେ ଲାଇଫରେ ଏମିତି ଗୋଟେ ଗୋଟେ ଫ୍ରେଣ୍ଡ ମିଳନ୍ତି, ଯେଉଁମାନଙ୍କୁ କଥା ଭାବିଦେଲେ ମନଟା ଖୁସି ଲାଗେ ଆଉ ବହୁତ ଭଲ ଲାଗେ କି ଲାଇଫରେ ଏମିତି ଜଣେ ଜଣେ ବି ମିଳିଛନ୍ତି ବୋଲି ଆଉ ଏମିତି ସବୁ ଆସିଥିଲେ ଲାଇଫରେ ଜଣେ ଜଣେ ବୋଲି। ସେମିତି ମୋର ଜଣେ ଫ୍ରେଣ୍ଡ, ସେ ମାନେ ସିନିୟର ମୋ ଠାରୁ ଥିଲେ, ସେ ଗୋଟେ ବର୍ଷ ସିନିୟର ଥିଲେ, କିନ୍ତୁ ଫିର ବି ସେ ପୁରା ଫ୍ରେଣ୍ଡ ଭଳିଆ ହିଁ ତାଙ୍କର ବ୍ୟବହାର ଥିଲା। କେବେ ବି ମୋତେ ଲାଗିନି ସେ ବଡ଼ କି ମୁଁ ସାନ, ଏମିତି କେବେ ବି ଲାଗିନି। ଆଉ ସେ କେବେ ବି ମାନେ ସେମିତି ମେହସୁସ କରିବାକୁ ବି ଦେଇନଥିଲେ କି ସେ ବଡ଼, ମୁଁ ସାନ ବୋଲି। ସବୁ ବିଷୟରେ ମୁଁ କହିବି ଆପଣଙ୍କୁ ଆଗକୁ, ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖିକି ବି ଯିବେ। ତ 2007 ମସିହାରେ ମୁଁ ଯେତେବେଳେ ଗ୍ରାଜୁଏସନ୍ ମାନେ କରିବାକୁ ଯାଇଥିଲି, 7ରୁ ମୋର 9ରେ କମ୍ପ୍ଲିଟ୍ ହେଇଥିଲା, 3 ବର୍ଷ ତ ଗ୍ରାଜୁଏସନ୍। ତ ଯେତେବେଳେ ମୁଁ ପଢ଼ୁଥିଲି, ସେତେବେଳେ ହଷ୍ଟେଲରେ ଥିଲି। ତ ଜଣେ ଫ୍ରେଣ୍ଡ ମୋର ହେଇଯାଇଥିଲେ, ସେ ସିନିୟର ଯେଉଁ କହୁଛି, ତାଙ୍କ ସହିତ ମୋର ଏମିତିକା ଫ୍ରେଣ୍ଡସିପ୍ ହେଇଥିଲା ଯେ ଆଜକୁ 12 ବର୍ଷ ହେଇଗଲାଣି। ମାନେ ସେ ବି ମୋତେ ଭୁଲି ନାହାନ୍ତି କି ମୁଁ ବି ତାଙ୍କୁ ଭୁଲିନି। କୁଆଡ଼େ ବି ଯାଉଛି, ଯୁଆଡ଼େ ଯାଉଛି, ଲାଇଫରେ କେତେ କ'ଣ ସମୟ ସବୁ ବିତିଗଲାଣି, ପାଠ ପଢ଼ାପଢ଼ି, ପୁଣି ବାହାରେ ଚାକିରି, ତାପରେ ପୁଣି ମ୍ୟାରେଜ, ଛୁଆ ପିଲା ହେଇସାରିଲେଣି, କିନ୍ତୁ ସେ କେବେ ବି ଭୁଲି ନାହାନ୍ତି। ଆଜି ପର୍ଯ୍ୟନ୍ତ ବି କଣ୍ଟାକ୍ଟରେ ଅଛନ୍ତି। କେବେ ବି ଯଦି ମାନେ ଏମିତି ହେଇଗଲା କି 3-4 ମାସ ହେଇଗଲା, ଯଦି ପୁଣି କଣ୍ଟାକ୍ଟ କରିନଥିବେ, 5 ମାସ ପରେ ସେ ଯୋଉ ପଟେ ବି ହଉ ଆସି କଣ୍ଟାକ୍ଟ କରନ୍ତି। ମାନେ ଖୋଜି ଖୋଜିକିରି ଆସିକି ଫେସବୁକ୍ ଥ୍ରୋରେ ହଉ, ଯୋଉଠି ବି ହଉ, ପୁଣି ମେସେଜ କରିବେ, ତ ଫୋନ୍ ନମ୍ବର ଚେଞ୍ଜ କରିଦେଇଛୁ କି, ଦେ ନମ୍ବର ଦେ, ମୁଁ କଥା ହେବି, ସେଇ ଟାଇପ୍ର। ମାନେ ଏତେ ଖୁସି ଲାଗେ ଲାଇଫରେ ଜଣେ ଜଣେ ମିଳିଛନ୍ତି। ମୁଁ ତାଙ୍କ ନାଁ କହିପାରିବିନି, ତାଙ୍କଠାରୁ ତ ପରମିସନ୍ ନେଇନି, ତ ସେଥିଲାଗି ମୁଁ ତାଙ୍କ ନାଁ କହିପାରିବିନି। ଆଉ ନାଁ ନେଇକି ପରମିସନ୍ ନେଇକି କଥା ହେଲେ ମାନେ ସେତେଟା ଆସେନି ଭାବ। ମାନେ ଜଣକୁ ଆପଣଙ୍କ ସହିତ ମୁଁ ଯେହେତୁ ସେୟାର କରୁଛି, ତେଣୁ କାହାର ନାଁ ପରମିସନ୍ ନେଇକିରି କହିଲେ ସେତେଟା ମାନେ ଏକ୍ସପ୍ରେସନ୍ କରି ହୁଏନି। ମାନେ ଯେମିତି ଲାଗେ କି ଘୁଷିକି ଆସିଛି କ'ଣ ଗୋଟେ କହିବି, ମାନେ ଯାହା ମନକୁ ଆସିବ ମୁଁ କହିଦେଇଯିବି ଆପଣମାନଙ୍କୁ। ତ ଏମିତିକା ସେ ମାନେ ଏତେ ଆଜି ମୋତେ କାହିଁକି ହସ ଲାଗୁଛି, ଖାଲି ଶୁଣନ୍ତୁ, ଏତେ ଖୁସି କାହିଁକି ମୁଁ। ତ ଯେତେବେଳେ 3 ବର୍ଷ ତାଙ୍କ ସହିତ ଥିଲି ମୁଁ, ତାଙ୍କର ସବୁ ଗୋଟେ ଗୋଟେ ଆକ୍ଟିଭିଟିଜ ମୁଁ କହୁଛି ଆପଣଙ୍କୁ, ଆପଣମାନେ ଶୁଣିବେ। ମାନେ ଆପଣମାନେ ବି ହୁଏତ ବହୁତ ଫନି ଟାଇପ୍ର ବି ସେ ଟିକେ ଥିଲେ। ଆଉ ଯଦି ସେ ମୋତେ ଶୁଣୁଥିବେ, ପ୍ଲିଜ୍ ରାଗିବନି ଦିଦି, ମୁଁ ତମକୁ ମାନେ ମଜାକ ଉଡ଼େଇବା ପାଇଁ କରୁନି, ବାସ୍ ଏମିତି ମୁଁ ଆଜି ବହୁତ ଖୁସି ଅଛି ତମ ପାଇଁ, ତମ କଥା ଭାବି ଭାବି, ସେଥିଲାଗି ମୁଁ ସେୟାର କରିଦେଉଛି ସମସ୍ତଙ୍କ ସହିତ। ସେ ଦିଦି କେମିତି ଥିଲେ, ବହୁତ ହି ଭଲ ଦିଦି ଥିଲେ। ମାନେ ଏତେ ନିଜର କରିଦେଇଥିଲେ, ଗୋଟେ ମାନେ ମା ଭଳିଆ ହିଁ ସ୍ନେହ ଆଦର କରୁଥିଲେ ସେ। ଆଉ ସେତେବେଳେ ଯେତେବେଳେ ସେ ହଷ୍ଟେଲରେ ଥିଲେ, କ'ଣ କରନ୍ତି ନା, ତାଙ୍କର ସବୁ ଆକ୍ଟିଭିଟିଜ ଗୁଡ଼ା କେମିତିକା କି ସେ ଗାଧେଇବାକୁ ଯିବେ, ଯଦି ଗାଧେଇ ସାରିଲେ କପଡ଼ା ଲତା ଡେଲି ଧୋଇବେ। ଯୋଉ କପଡ଼ା ଲତା ଗାଧେଇଥିବେ ମାନେ ଧୋ ତ ଆମେ ବି ଧୋଉଛୁ, ସବୁଦିନ ସେ ସର୍ଫ ପାଣିରେ ଧୋଇବେ। ସର୍ଫ ପାଣିରେ 2 ଘଣ୍ଟା ବୁଡ଼ା ହବ, 2 କି 3 ଘଣ୍ଟା ବୁଡ଼ା ହେଇଥିବ କି ବେଶୀ ସମୟ, ମାନେ ସକାଳୁ ବୁଡ଼ା ହେଇଥିବ ଯେ ସନ୍ଧ୍ୟା ପର୍ଯ୍ୟନ୍ତ ବୁଡ଼ା ହେଇଥିବ ସର୍ଫ ପାଣିରେ। ଆଉ ତାକୁ ଖସି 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 ଏମିତି ସଫା କରିଥିବେ ଯେମିତି ତା ଦେହରେ ହଜାରେ ମଳି ଲାଗିଛି, କୋଉ ବର୍ଷରୁ ଧୁଆ ହେଇନାହିଁ। ମାନେ ଏତେ ମଜା ଲାଗେ ସେ ଜିନିଷ ଦେଖିବାକୁ। ଏତେ ସମୟ କଣ ଦିଦି କରୁଛ? ସେ କଣ ଲୁଗାରେ ମଇଳା କଣ, ସେ କପଡ଼ାରୁ ତାର ଯୋଉ ପାରୁ ବି ଉଡ଼ିଯିବ, ଏତେ ସମୟ ଧରିକି ସେ ଘଷନ୍ତି। ତାପରେ ତାଙ୍କର ଏମିତିକା ତାଙ୍କର ତାପରେ ଯେତେବେଳେ ସେ ବହୁତ ମାନେ ସଫାସୁତୁରା, ମାନେ ହଷ୍ଟେଲଟାକୁ ତାଙ୍କ ରୁମଟାକୁ ସବୁବେଳେ ସେ ସଫାସୁତୁରା ରଖନ୍ତି। ଡେଲି ସଫା କରିବେ, ଡେଲି ପୋଛିବେ। ଦିଦି, ତମେ ପାଠ ପଢ଼ିବାକୁ ଆସିଛ, ହଷ୍ଟେଲରେ ରହିଛ, ଡେଲି କାହିଁ ପୋଛୁଛ? ମାନେ ମୁଁ ତ ବି ଟିକେ ସଫାସୁତୁରା କରେ ଆଉ ସବୁ କଣ ଫଣ ସବୁ ସଫା କରେ। ଧୂଳି ଜମି ଯାଇଥିଲେ, କିନ୍ତୁ ସେ ଧୂଳି ଜମିବାକୁ ଦେବେନି। ଧୂଳି ଜମିଲେ ତ ସଫା ମାନେ ବେଶୀ କରିବାକୁ ପଡ଼ିବ ନା। ସେ ସବୁଦିନ ସଫା କରିବେ ତାକି ଧୂଳି ବି ଜମେନି, ଏତେ ସଫା କରନ୍ତି। ଆଉ ଟଏଲେଟ୍ ଯେ ସେ ଟିକେ ସଫାସୁତୁରା। ହଷ୍ଟେଲରେ ତ ଜାଣିଥିବେ ବହୁତ ପିଲାପିଲି, ଏତେ ପିଲା ଯୋଉ ଗୋଟେ ଜାଗାରେ ମାନେ ଟଏଲେଟ୍ ଯାଆନ୍ତି, ତିନିଟା ଚାରିଟା ଟଏଲେଟ୍ ଥାଏ କିନ୍ତୁ ଗୋଟିଏ ଜାଗାରେ। ତ ସେଇଠି ସମସ୍ତେ ଯଦି ଯିବେ ତାଙ୍କୁ ଅସନା ଲାଗେ। ସେ ଖାଲି ସବୁବେଳେ ମତେ ମୋ ମା ଡାକନ୍ତି ଚୁମକି, ଆଉ ସେ ମତେ ଡାକନ୍ତି ପର୍ସନାଲି। ଆଜି ପର୍ଯ୍ୟନ୍ତ ମାନେ କେହି ବି ସେ ନାଁରେ ଏତେ ଯାଏଁ ଡାକି ଆସୁନାହାନ୍ତି, ଚୁମକା ବୋଲି ଡାକନ୍ତି ସେ ମତେ। ଏବେ ବି ସେ ଚୁମକା ଡାକନ୍ତି। ତ ସେ ଯେତେବେଳେ ଟଏଲେଟ୍ ଯେତେବେଳେ ମାନେ ଅପରିଷ୍କାର ହେଇଥାଏ, ଆସିକି କହିବେ, ଛି ଛି, ଅସନା ଲାଗୁଛି, ମୁଁ ଯିବିନି। ଆଉ ମାନେ ସେ ଟଏଲେଟକୁ ଯିବା ପୂର୍ବରୁ ଧର ଦି ଚାରି ଜଣ ଯାଇସାରିଥିବେ, ସେ ଯାଇ କଣ କରିବେ ନା ଘଷିବେ ଘଷିବେ, ସଫା କରୁଥିବେ, ଝାଡ଼ା ପରିସ୍ରା ବି ବନ୍ଦ, ସଫା ସରିଲା ପରେ ଝାଡ଼ା ଯିବେ। ଏମିତି କଲେ କେମିତି ପାଠ ପଢିବାକୁ ଆସିଛୁ ନା ଏସବୁ ସଫାସୁତୁରା। ମୁଁ ତାଙ୍କୁ ବହୁତ କିଛି ବୁଝାଏ, କିନ୍ତୁ ସେ ଟିକେ ପିଲାଳିଆମି ଟାଇପର, ସେ ସଫା କରିକି ହିଁ ଯିବେ। ଆଉ ଡେଲି ପାଣି ପିଇବେ, ମାନେ ପୁରା ଗୋଟେ ବେଲାରେ ବେଲା ରଖା ହେଇଥିବ, ସେ ବେଲାଟା ରାତି ସାରା ପାଣି ତା ଦେହରେ ରଖା ହେଇଥିବ। ସେ ବେଲାଟା ସରିଯିବ, ପୁଣି ଆଉ ଗୋଟେ ବେଲା। ମାନେ ସେ ଦିନରେ ଟୋଟାଲ ବୋଧେ ଆମେ ଯୋଉ 2ରୁ 3 ଲିଟର, 2 ଲିଟରରୁ 2 ଲିଟର ପିଇବା କଥା, ସେ ବୋଧେ ପାଖାପାଖି 5-6 ଲିଟର ପାଣିରୁ ଅଧିକା ପିଅନ୍ତି, ବହୁତ ଅଧିକା ପାଣି ପିଅନ୍ତି। ମାନେ ମଣିଷ ଯେତିକି ପାଣି ପିଇବା କଥା ତାଠାରୁ ସେ ଅଧିକା ପାଣି ପିଅନ୍ତି। ଏତେ ପିଇବାଟା ଠିକ ନୁହେଁ, ଯୋଉଟାକି କିଡନୀ ଉପରେ ପ୍ରେସର ପଡ଼ିବ। ସେ ସବୁବେଳେ ତାଙ୍କର ପାଣି ପିଉଥିବେ, ବସିଯିବେ ଗୋଟେ ବୁଢୀ ଭଳିଆ ଏମିତି, ଆଉ ମାନେ ଆକ୍ସନ ତାଙ୍କର, ପାଣି ଏମିତି ଆଣିବେ, ପିଉଥିବେ ଏମିତି। ମନେ ପଡିଛି ମତେ, ଯୋଉ ହସ ଲାଗୁଛି ଆଜି ଦିନ ସାରା ଆପଣମାନଙ୍କୁ କହିବି ପାରିବିନି ହେଲା। ତାପରେ ସେ କଣ କରିବେ କି ଖାଇବା ଯୋଉ ଆମର ହଷ୍ଟେଲ ଯେତେବେଳେ ଖାଇବା ବେଲ୍ ବାଜିବ, ବେଲ୍ ବାଜିଲେ ସେ ଦୌଡ଼ି ମାନେ ଆଗୁତୁରା ଯାଇକି ସେ ବେଲା ତାଟେ ରଖିଦେଇ ଆସିଥିବେ, କିଏ ନେଇଯିବ ଯଦି ଖାଇବା। ଆଗୁତୁରା ତାଙ୍କୁ ଯୋଉ ଖାଇବାଟା ତାଙ୍କର ପସନ୍ଦ ସରିଯାଇଥିବ, ମିଲ୍ ମେକର ହଉ, ତାଙ୍କର ମିଲ୍ ମେକର ବହୁତ ପସନ୍ଦ। ଆଉ ସେ ଆଇଁଷ ଖାଆନ୍ତିନି ନା, ସେ ଆଇଁଷ ଖାଆନ୍ତି। ଆଉ ଯୋଉ ଜିନିଷଟା ବି ସେ ଆଗୁତୁରା ନେଇକି ବେଲା ତାଟିଆଟା ରଖିଦେଇ ଆସିଥିବେ, ମାନେ ଯେମିତିକା ଆଉ ସରିଯାଇଥିବ, ଲାଷ୍ଟକୁ ନଥିବ, ସେଥିଲାଗି ମୋ ବେଲା ତାଟିଆ ବି ନେଇଯାଇଥିବେ। ମୁଁ ଧର ମୋର କ୍ଲାସ୍ ଥିବ, ସେ ଆର୍ଟସ ଷ୍ଟୁଡେଣ୍ଟ ଥିଲେ, ମୁଁ ସାଇନ୍ସରେ ଥିଲି, ତାଙ୍କର ଟାଇମିଂ ଅଲଗା, ଆମର ଅଲଗା ଟାଇମିଂ, ସବୁ ସେସନ୍ ୱାଇଜ୍। ସେ ନେଇକି ରଖିଦେଇ ଆସନ୍ତି, ମୁଁ ଆସିଲେ ପୁଣି ମୋ ଖାଇବା ଖାଏ। ମୋତେ ହେଲ୍ପ କରନ୍ତି ବହୁତ। ଆଉ ମାନେ ବେଳେବେଳେ ତ ମୋ କପଡ଼ା ଲତା ବି ଧୋଇ ଦେଇଛନ୍ତି ଥରେ ଦିଥର, ମୋ ଦେହ ଖରାପ ହେଇଥିଲା ଯେତେବେଳେ। ବହୁତ ମନେ ପଡ଼େ। ଏମିତି ଲାଇଫରେ ବହୁତ କମ୍ ଲୋକ ମିଳନ୍ତି, ଆଉ ମାନେ ବହୁତ ମନ ବି ବହୁତ ଇଏ ଲାଗେ କି ଏମିତି ଜଣେ ଲାଇଫରେ ବି ଥିଲେ, ମାନେ କିଛି ସମୟ ପାଇଁ। ତାପରେ ସେ ଖାଇବା ଆସିବ, ଖାଇବା ଆଣିସାରିବେ, ବସିବେ, ମାନେ ଧର 8ଟାରେ ଖାଇବା ଆରମ୍ଭ କଲେ ପୁରା 9ଟାରେ ସରିବ, ପୁରା ଗୋଟେ ଘଣ୍ଟା। ପାଟିରେ ଯୋଉ ଖାଇବାଟା ପଶିଲା, ପାଟି ଖୋଲିବେନି, ପାଟିରେ ଗୋଟେ ଗୁଣ୍ଡା ପଶିବ, ତାପରେ ଏମିତି ଚୋବଉଥିବେ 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 ତା ପାଚୁ ବାହାରିବା ପର୍ଯ୍ୟନ୍ତ। ଦିଦି, ଏତେ ସମୟ ଚୋବଉଛ କଣ? ନା, ପାଟିଟା ଟିକେ ଖୋଲୁନା। ନାଇଁ ନାଇଁ, ମଇଳା ସବୁ ଜୀବାଣୁ ପଶିଯିବେ। ଜୀବାଣୁ ସବୁ ପଶିଯାଆନ୍ତି ପାଟିରେ ଖାଇଲା ବେଳେ, ସେଥିଲାଗି ପାଟି ଖୋଲନ୍ତିନି। ତାପରେ ଖାଇସାରିବେ, ତାପରେ ପୁଣି ବାସନ ଫାସନ ପୁରା ସଫା ହବ। ଗୋଟିଏ ବାସନ ଥାଳି ଆଉ ଗୋଟେ ତାଟିଆ, ସେଇଟା ସଫା ହଉଥିବ ଯେ ହଉଥିବ ଯେ ହଉଥିବ, ସେ ଗୋଟେ ତାଟିଆ ଥାଳିଆ ଗଲା। ତାପରେ ଏମିତି ଘର ରୁମ୍ ସବୁ ପଙ୍ଖା ଉପର ପଙ୍ଖାର ସେ ଯୋଉ ମଳି ଲାଗିଥାନି, ସେଗୁଡ଼ାକ ବି ରହିତେ ଦେବେନି, ସେଗୁଡ଼ା ସବୁ ଖସିକି ପଡ଼ିବ ବିଛଣାରେ। ସେଥିଲାଗି ସେ ଚଢ଼ିକିରି ସେ ଷ୍ଟୁଲ ପକେଇକି ସେ ଉପର ପଙ୍ଖା ସବୁ ପୋଛିବେ, ଘର ସବୁ ସଫା କରିବେ ସବୁଦିନ। ଗୋଟେ ରୁମ୍ରେ ଆମେ 4 ଜଣ ରହୁଥିଲୁ, କିନ୍ତୁ ସେ ଏକାଟିଆ ସଫା କରୁଥିଲେ। ମୁଁ ବି ସଫା କରେ, କିନ୍ତୁ ଡେଲି ସଫା କରେନି। ଆମର ହେଇଯାଇଥିଲା ମାନେ ଇଏ ଦିନେ ସେ ଦିନେ, କିନ୍ତୁ ତାଙ୍କୁ ଭଲ ଲାଗେନି। ସେ ଟାଇମ୍ ଆସିବା ପୂର୍ବରୁ ସେ ବି ସଫା କରିଦେଇଥିବେ ଆଗତୁରା ଆସିକି, କହିବେ ମୋତେ ଅସନା ଲାଗୁଛି। ତାଙ୍କ ବେଡସିଟ୍, ତାଙ୍କ ବିଛଣା ପତ୍ର ସବୁ ସଫାସୁତୁରା ରୁହେ। ଦିଦି ଦେଖିବା ପାଇଁ ବହୁତ ସୁନ୍ଦର, ତାଙ୍କର ଫେସ୍ କଟିଂ ବହୁତ ସୁନ୍ଦର, ମୋତେ ସେ ବହୁତ ଭଲ ଲାଗନ୍ତି। ଏମିତି କଲେ ପରୀକ୍ଷାରେ ରେଜଲ୍ଟ କେମିତି ଆସିବ? ଯଦି ମାନେ ବେଶୀ ଜିନିଷ ଏଇସବୁ ଜିନିଷରେ ଲଗେଇବ, ପାଠ ପଢ଼ାପଢ଼ି ପୁରା ଜିରୋ, କେମିତି ହବ? ପରୀକ୍ଷା ଥିବ କିଛି ଦିନ ଖାଲି ପଢ଼ିବେ, କିଛି ଦିନ ବି ନାହିଁ, ସେଇଦିନ କି କ'ଣ ପଢ଼ନ୍ତି, ସେଇଦିନ ବି ପୁରା ଟାଇମ୍ ହୁଏନି, ରାତି ସାରା କଥାବାର୍ତ୍ତା କରନ୍ତି ଭାଇଙ୍କ ସାଙ୍ଗରେ, ତାପରେ କେତେବେଳେ ପାଠ ପଢ଼ିବେ ଗଲା ସେ। ତାପରେ କ'ଣ କରିବେ, ପରୀକ୍ଷା ରେଜଲ୍ଟ ବାହାରିଥିବ ତ ଚୁମକା ଆମର ଏଇଟା ବହୁତ ଖରାପ ହେଇଗଲା, ସେଇଟା ବହୁତ ଖରାପ ହେଇଗଲା, ମୋର ଓଡ଼ିଆ ବିଲକୁଲ ହଉନି, ମୋର ଇଂଲିଶ ହଉନି। ସେ ଇକୋନୋମିକ୍ସ ଅନର୍ସର ଥିଲେ, ମୁଁ ହେଉଛି ଜୁଲୋଜି ଅନର୍ସରେ ଥିଲି। ତଥାପି ବି ଆମର ଥର୍ଡ ଅପସନାଲ ମ୍ୟାଥମେଟିକ୍ସ ଥିଲା, ଯେଉଁଥିରେ କି ଆମେ ଟିକେ ଯେଉଁ ଇକୋନୋମିକ୍ସ କିଛି ଥିଲା ସେଥିରେ, ଯେଉଁ ଷ୍ଟାଟିଷ୍ଟିକ୍ସ ଏକା ସବୁ କେମିତିକା mean, median, mode କେମିତି ସବୁ ବାହାର କରନ୍ତି, ସେଇଟା ସବୁ ମୋତେ ବୁଝନ୍ତି, ପଚାରନ୍ତି ଆସିକିରି କେମିତି କ'ଣ ବାହାର କରୁଛୁ, ମୋତେ ଟିକେ ଶିଖେଇ ଦେ। ତାପରେ ଓଡ଼ିଆରେ ତାଙ୍କୁ ବିଲକୁଲ ହୁଏନି, ଓଡ଼ିଆ ତାଙ୍କର ବିଲକୁଲ ହୁଏନି। ମୋର ଓଡ଼ିଆରେ ସବୁବେଳେ ଭଲ, ମୁଁ ମାନେ ସ୍କୁଲ ଟାଇମ୍ରୁ ବି ମୋର ଭଲ ହୁଏ ଓଡ଼ିଆ। ଆଉ ସେ ମୋତେ ଓଡ଼ିଆ ଆସିକି ପଚାରନ୍ତି, ତୁ ମୋତେ ଶିଖେଇ ଦେ, ତା ମାନେ କ'ଣ, ମୋତେ ପଢ଼ା। ପରୀକ୍ଷା ଥାଏ କିଛି ଦିନ, ତାଙ୍କର ଅଲଗା ଟାଇମିଂରେ ପରୀକ୍ଷା ହୁଏ, ଆମର ଅଲଗା ଟାଇମିଂ। ସେ ମୋତେ କହିବେ ଆସିକି, ମୋତେ ଟିକେ ପଢ଼େଇ ଦେ, ଆଜି ବୁଝେଇ ଦେ ଏଇଟା କ'ଣ। ମୁଁ ପ୍ରାୟ ତାଙ୍କୁ ଓଡ଼ିଆରେ, ତାଙ୍କ ଓଡ଼ିଆରେ ସେ ପୁରା ମାନେ ଯେଉଁ କୁହନ୍ତିନି ପରସେଣ୍ଟେଜ ୱାଇଜ ପାସ୍ ଯେଉଁ ଥାଏ, ପାସ୍ ମାର୍କ ବି ସେ ରଖିଥିଲେ କି କ'ଣ ଖରାପ ହେଇଥିଲା ତାଙ୍କର ବହୁତ। ସେ ମୋତେ କହିଲେ କି ମୋତେ ଟିକେ ପଢ଼େଇକି ତୁ ଭଲସେ ପଢ଼ା। ଆଉ ମୁଁ ବି ଚେଷ୍ଟା କଲି, ମୁଁ କହିଲି ନାଇଁ, ତାଙ୍କର ଯଦି ଇଚ୍ଛା ଶକ୍ତି ଅଛି ଜାଣିବା ପାଇଁ, ଗୋଟେ ସାନ ମାନେ ଜୁନିୟର ଠାରୁ ବି ସେ ତାଙ୍କର ସେସବୁ ଭାବନା ନଥିଲା କି ଜୁନିୟର ଠାରୁ ଶିଖିବି କି କ'ଣ। ତଥାପି ବି ସେ ମୋତେ ଆସିକିରି, ମୁଁ ତାଙ୍କୁ ବହୁତ ବୁଝେଇ ଦେଇଥିଲି, ବହୁତ ସାରା ଜିନିଷ ଶିଖେଇ ଦେଇଥିଲି, ଓଡ଼ିଆରେ ମାନେ ସବୁ କହିଦେଇଥିଲି। ମାନେ ବହୁତ ଓଡ଼ିଆର ମିନିଂ ଅଛି, ଯେଉଁଟାକି ପୁରା ପ୍ରପର ମିନିଂଟା ବୁଝିବା ପାଇଁ ବି ସେତିକି ପଢ଼ିବାକୁ ପଡ଼େ। ତ ମୁଁ ଯେଉଁଟା ଶିଖିଥିଲି କି ଜାଣିଥିଲି, ଯେଉଁଟା ପଢ଼ିକି ବୁଝିପାରେ, ତାଙ୍କୁ କହିପାରେ। ତାପରେ ସେ ରାତି ରାତି ବି ମୁଁ ତାଙ୍କୁ ବସିକି ପଢ଼ଉଥିଲି ଓଡ଼ିଆରେ, ତାଙ୍କ ଇକୋନୋମିକ୍ସରେ ହେଲ୍ପ କରୁଥିଲି। ତାପରେ ତାଙ୍କର ଯେତେବେଳେ ପରୀକ୍ଷାରେ ରେଜଲ୍ଟ ଆସିଲା, ସେ ମୋ ଉପରେ ବହୁତ ଖୁସି ହେଇଯାଇଥିଲେ। କହିଲେ, ଚୁମକା, ତୁ ମୋତେ ବୁଝେଇ ଦେଇଥିଲୁ, ପଢ଼େଇଥିଲୁ ବୋଲି, ଦେଖ ମୁଁ ତୋ ପାଇଁ ମୁଁ ମାର୍କସ୍ ଭଲ ଆଣିଛି। ମାନେ ବହୁତ ଖୁସି ଲାଗିଥିଲା ମୋତେ, ଯାହା ହଉ। ଆଉ ଏମିତିକା କିଛି ବି ସେ ଯାହା ବି କରନ୍ତି, ମୋତେ ଆସିକି ପଚାରନ୍ତି କେମିତି କ'ଣ କରିବି। କେବେ ବି ସେ ଗୋଟେ ଭାବନ୍ତିନି କି ମୋ ଠାରୁ ଜୁନିୟର ବୋଲି। ମୋତେ ସେଇଥିଲାଗି ଜୁନିୟରକୁ ଭଲ ପାଆନ୍ତି ବୋଲି ମୁଁ ସିନିୟର ଭଲ ପାଉଥିଲି। ତାଙ୍କ ହୃଦୟ ବହୁତ ଭଲ, ମନ ବହୁତ ଭଲ, ଆଉ ବହୁତ ଭଲ ଜଣେ ମଣିଷ। ଆଉ ଏବେ ବି ମୋର ତାଙ୍କ ସହିତ କଣ୍ଟାକ୍ଟ। ଏଇ କିଛି ଦିନ ପୂର୍ବରୁ ସେ ମୋର ସବୁ ଭିଡ଼ିଓ ଦେଖନ୍ତି ଆଉ ମୋତେ କୋଉଟା କ'ଣ ହେଲା ନହେଲା ପଚାରନ୍ତି। ବହୁତ ଲୋକ ବି ଦେଖୁଛନ୍ତି। ଆଉ ମୁଁ ବହୁତ ଗୁଡ଼ା ରେସିପି ଦଉଛି, ଯେଉଁଗୁଡ଼ାକ କି ମୋର ହଜବେଣ୍ଡଙ୍କର ଫ୍ରେଣ୍ଡ ଏଠି ଜର୍ମାନ ଲୋକ ବି ଦେଖୁଛନ୍ତି। ମୁଁ ଜାଣିନଥିଲି, ତାଙ୍କୁ ପର୍ସନାଲି ମେସେଜ କରିଛନ୍ତି କି ଯେଉଁ ରେସିପି ଗୁଡ଼ାକ ଦଉଛ, ପ୍ଲିଜ୍ ଟିକେ ଇଣ୍ଟରନ୍ୟାସନାଲ କର। ମୁଁ ମଝିରେ ମଝିରେ ତାକୁ ମାନେ ଇଂଲିଶରେ ବି ତଳେ ଲେଖୁଥିଲି। ଏବେ ମୁଁ ଭାବୁଛି ଲେଖିବି କିଛି କିଛି ରେସିପିରେ, କାହିଁକିନା ମୋତେ ଟାଇମ୍ ହେଉନି। ସବୁ ଜିନିଷ ପୁରା ଏଡିଟିଂ ତ ପୁରା ଚାଲି ଯାଉଛି ବହୁତ ସାରା ଟାଇମ୍, ପୁଣି ଲାଙ୍ଗୁଏଜ ସେଠି ଟେକ୍ସଟ ଲେଖିଲା ବେଳକୁ ବି ଟିକେ ଟାଇମ୍ ଆହୁରି ଅଧିକା ଲାଗୁଛି। ତଥାପି ବି ମୁଁ ଲେଖିଛି ବହୁତ ଗୁଡ଼ା ଭିଡ଼ିଓରେ ଇଂଲିଶ ସବଟାଇଟଲ ନିଜେ ଲେଖିଛି, ଆଉ କିଛି ପୁଣି ପୋଷ୍ଟ କରିସାରିଲା ପରେ ବି ୟୁଟ୍ୟୁବରେ ସବଟାଇଟଲରେ ଯାଇକି ଲେଖିଛି। ତ ଦେଖାଯାଉ, କରୁଛି ତ ସେମିତି। ଆସି ମୋ ଉପରେ ବହୁତ ଖୁସି କି ମୁଁ ୟୁଟ୍ୟୁବ କରିଛି ବୋଲି। ସେ ମୋତେ କୁହନ୍ତି ସବୁବେଳେ, ୱିଶ୍ କରୁଛନ୍ତି ଏବେ ବି। ସେ ମୋତେ କୁହନ୍ତି, ଯେଉଁ ହଜାରେ ଲୋକ ଭିତରେ ଯେଉଁ ଜଣେ ଗୋଟେ ଫ୍ରେଣ୍ଡ ଥାଏ ନା, ମାନେ ସବୁଦିନ ଯିଏ ମନେ ରୁହେ, ଅତି ନିଜର ବିଶ୍ୱାସୀ, ତୁ ହଉଛି ସେଇ, ମୋତେ ସେ କହିଥିଲେ ପଦେ। ଆଉ ତାଙ୍କ ପାଖରୁ ମୁଁ ଏତେ ଭଲ ପାଇବା ପାଇଛି, ହୋପ୍ କି ଆପଣମାନେ ବି ମୋତେ ସେତିକି ଦିଅନ୍ତୁ, ମୁଁ କୋଟିଏରେ ଗୋଟିଏ ହେଇପାରିବି। ସେଇଟା ଆପଣମାନେ ହିଁ କରିବେ, ନିଜେ ତ କିଛି ଜଣେ ମଣିଷ କରିପାରେନି। ଆଉ ମୁଁ ଭାବିଛି କି ୟୁଟ୍ୟୁବଟା ମୋ ପାଇଁ ବହୁତ ବଡ଼ ପ୍ଲାଟଫର୍ମ, ଯେଉଁଠିକି ମୁଁ ନିଜକୁ ମାନେ ଲୋକମାନେ ମୋତେ ବହୁତ ଜାଣିବେ। ମାନେ ମୋ ମା ବି ଆଜି ମୁଁ ସକାଳେ ଫୋନ୍ କରିଥିଲି, ମାନେ ୟୁଟ୍ୟୁବରେ ସାଙ୍ଗେ ସାଙ୍ଗେ ତ ଏତେ ଜଲ୍ଦି ଭ୍ୟୁଜ୍ ଆସେନି, ର୍ୟାଙ୍କିଙ୍ଗ ଧୀରେ ଧୀରେ ହେଲା ପରେ ଯେଉଁ ଆପଣ ପେଜଟା ଦେଖୁଛନ୍ତି ମୋର କି ଆଜି ଏଇଟା ଦହିବରା ଆସିଛି, ଆଜି ଇମ୍ପ୍ରେସନ୍ ଯେଉଁ ଆପଣଙ୍କ ପାଖକୁ ସାମ୍ନାକୁ ଫଟୋଟା ଆସୁଛି ମୋର, ସେଇଟା ସମସ୍ତଙ୍କୁ ୟୁଟ୍ୟୁବ୍ ଦିଏନି ସାଙ୍ଗେ ସାଙ୍ଗେ। ସେ ଏମିତି ନୁହେଁ ଯେ ଜଣେ ପୋଷ୍ଟ କଲା ଏକାଥରେ ଲକ୍ଷେ ଲୋକଙ୍କୁ ଦେଇଦେଉଛି ସେ ଇମ୍ପ୍ରେସନ୍, ଯେଉଁଟା ଫଟୋଟା ସମସ୍ତଙ୍କୁ ଦେଖାଉଛି କି ଆ ଚ୍ୟାନେଲରେ ଏଇ ଭିଡ଼ିଓଟା ଆସିଛି ବୋଲି। ତ ଯେହେତୁ ଆମେ ନ୍ୟୁ ୟୁଟ୍ୟୁବର, ସେତିକି ର୍ୟାଙ୍କ ଧୀରେ ଧୀରେ ହେଇକି ଗଲେ ଭଲ। ଆଉ ଗୋଟେ ଗୋଟେ ଭିଡ଼ିଓ ଯଦି ଭାଇରାଲ ହେଇଯାଏ, ସେ କ୍ଷେତ୍ରରେ ବି ଚ୍ୟାନେଲ୍ ବହୁତ ଆଗକୁ ପଳାଏ। ଆଜି ପର୍ଯ୍ୟନ୍ତ ମୋର ହେଇନି, 4 ମାସ ହେଇଗଲାଣି ଗୋଟେ ବି ଭାଇରାଲ। ତ ମୁଁ ଯେତେ ଚେଷ୍ଟା କରୁଛି ଭଲ ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ, ଯେ ଯେଉଁଟା ବି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ କାହା ସହିତ ବି ସେୟାର କରନ୍ତୁ। ଭାଇରାଲ ଯଦି ଆପଣ ଚାହୁଁ, ମାନେ ଭାବୁଛନ୍ତି କି ନାଇଁ ଏଇ ଭିଡ଼ିଓଟା ଭାଇରାଲ ହେବା ଦରକାର, ଏ ଭିଡ଼ିଓରେ କିଛି ନା କିଛି ଗୋଟେ ଅଛି, ସେମିତି ତ ସବୁ ଭିଡ଼ିଓ ସମସ୍ତଙ୍କର ବି ପୁରା ଭାଇରାଲ ହେବା ଯୋଗ୍ୟ ନୁହେଁ, କିନ୍ତୁ କେଉଁ ଭିଡ଼ିଓ ତ ବି ଗୋଟେ ମୋର ଥିବ ଯେଉଁଟାକି ଆପଣମାନଙ୍କୁ ବି ଲାଗୁଥିବ ହଁ ଏ ଭିଡ଼ିଓଟା ଭାଇରାଲ ହେବା ଦରକାର। ଆପଣମାନେ ବି ସେମିତି କରନ୍ତୁ, ତାକି ବି ମୋ ଚ୍ୟାନେଲ୍ ବି ଗ୍ରୋ କରିବ। ବହୁତ କଥା କହିଲିଣି, ଆଜି ମୁଁ ଆପଣଙ୍କୁ ରେସିପି ଦେଖେଇବି ପୋଟଳ କୋରମାର। ଯଦି ଆପଣଙ୍କୁ ଭଲ ଲାଗିଲା ସେ ରେସିପିଟା, ପ୍ଲିଜ୍ କମେଣ୍ଟ କରିବେ। ଆଉ ସେଇଟା ବହୁତ ବହୁତ ସୁନ୍ଦର ରେସିପିଟା, ଆପଣ ଥରେ ନା ଥରେ ଟ୍ରାଏ କରିବେ। ସବୁବେଳେ ତ ଟ୍ରାଏ କରିବାକୁ ମୁଁ ରେକମେଣ୍ଡ କରିବିନି, ବହୁତ ଅଏଲି। ଘରେ ମୁଁ ଅଏଲି ଖାନା ବହୁତ କମ୍ ବନାଏ। ଆମର ବହୁତ କମ୍ ତେଲରେ, ଆପଣ ଦେଖୁଥିବେ ମୁଁ କେତେ କମ୍ ତେଲରେ ରୋଷେଇ କରୁଛି। କେତେବେଳେ କେମିତି ବନାଏ। ସେ ମୋ ହଜବେଣ୍ଡ ଖାଆନ୍ତିନି ନନଭେଜ୍, ସବୁବେଳେ ଭେଜ୍ ଖାଆନ୍ତି। ତ ତାଙ୍କୁ ପାଟିକୁ ଟିକେ ଭଲ ଲାଗିଲା ଭଳିଆ ଟିକେ ଟେଷ୍ଟି ଖାନା ବନାଏ। ତେଲ ମସଲା ଦେଲେ ତ ଯାଇକି ଟେଷ୍ଟି ଲାଗିବ। ପୋଟଳ କୋରମା ବି ବହୁତ ଟେଷ୍ଟି। ଆଉ ଏମିତି ତ ମାଂସ ତ ଆପଣଙ୍କୁ କଞ୍ଚା ଦେଲେ ଖାଇବେନି ନା, ତା ଦେହରେ ତେଲ ମସଲା ସେତେ ଦିଆହେଉଛି ବୋଲି ସେତେ ସେଇଟା ସ୍ୱାଦିଷ୍ଟ ଲାଗୁଛି। ଭେଜରେ ବି ସେମିତି ଆଇଟମ୍ ବନେଇଲେ ବି ବହୁତ ଟେଷ୍ଟି ଲାଗେ। ଆଉ ସେମିତି ପୋଟଳକୁ ବି କୋରମା ଯେଉଁଟା ମୁଁ ବନେଇବି ଆଜି ଦେଖେଇବି, ସେଇଟା ବି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବି ବହୁତ ପସନ୍ଦ ଲାଗିବ। କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣମାନଙ୍କ କମେଣ୍ଟ ମୁଁ ବହୁତ ଧ୍ୟାନ ମନ ଦେଇକି ଦେଖେ, ପଢ଼େ, ବହୁତ ମନକୁ ଖୁସି ଲାଗେ। ସବୁ କମେଣ୍ଟ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମୋ ଲାଇଫରେ। ସବୁ କିଛି ମୁଁ ସେଇଥିପାଇଁ ହିଁ ସମୟ ଦେଉଛି ବର୍ତ୍ତମାନ। ଲାଇକ୍ କମେଣ୍ଟରେ ମୁଁ ବହୁତ ଖୁସି ହେଉଛି। ଆଉ ଆଗକୁ ବି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଦେଖି ନିଅନ୍ତୁ ଆଜିର ରେସିପି।
ମୁଁ ଆପଣଙ୍କୁ ଢାବା ଷ୍ଟାଇଲ୍ ପୋଟଳ କୋରମା ବନେଇକି ଦେଖେଇବି। ପୋଟଳ କୋରମା ତ ବିଭିନ୍ନ ପ୍ରକାର ଅଛି, କିନ୍ତୁ ଢାବା ଷ୍ଟାଇଲଟା ଟିକେ ଅଲଗା, ଟିକେ ବେଶୀ ଗ୍ରେଭି ହେଇଥାଏ ଆଉ ସେଥିରେ ଟିକେ ଅଧିକା ମସଲା ପଡ଼େ, ତେଲ ମସଲା, ଆଉ କଲରଫୁଲ୍ ଦେଖା ହେଉଥାଏ ଢାବା ଷ୍ଟାଇଲ୍ ମସଲାଟା। ଢାବା ଷ୍ଟାଇଲ୍ ପୋଟଳ କୋରମା ବହୁତ ଟେଷ୍ଟି ଲାଗେ। ସବୁବେଳେ ତ ଢାବା ଷ୍ଟାଇଲ୍ ଖାଇ ହେବନି, ଏତେ ତେଲ ମସଲା, କିନ୍ତୁ ଆଜି ବହୁତ ଇଚ୍ଛା ହେଲା ମୋତେ ଖାଇବାକୁ, ମୁଁ ବନେଇକି ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ ଦେଖି ନିଅନ୍ତୁ କ'ଣ କ'ଣ ସବୁ ଇନଗ୍ରେଡିଏଣ୍ଟସ୍ ଦରକାର। ଏଇଠି 12ଟା ମିଡ଼ିୟମ୍ ସାଇଜ୍ର ପୋଟଳ ମୁଁ ନେଇଛି, ତାକୁ ଏମିତି ଛେଲି ନେଇଛି ତା ଉପରଟା, ଆଉ ତାକୁ କେମିତି କାଟିଛି ଦେଖନ୍ତୁ। ଏମିତି କାଟିଛି ଗୋଟେ ସାଇଡ଼୍ରେ, ପୁଣି ତାର ଉଲଟେଇ ଦେଲେ ଦେଖନ୍ତୁ ତଳ ପଟରୁ ତାର ଅପୋଜିଟ୍ ସାଇଡ଼୍ରେ ଏମିତି କାଟିଛି, ମାନେ ବୁଝିପାରୁଥିବେ କେମିତି। ଏମିତି କଲେ ତଳ ଉପର ଦି ସାଇଡ଼୍ ମସଲା ଭଲ ପଶିବ। ଏଇଠି 5ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତିକା ଲମ୍ବା ଲମ୍ବା କରି କାଟି ନେଇଛି ଏମିତି। ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟର କାଟିକି ନେଇଛି, ଟିକେ ଛୋଟ ଛୋଟ ସାଇଜ୍ କରିଦେଇଛି। ଏଇଠି 3ଟା କଞ୍ଚା ଲଙ୍କା ନେଇଛି, ଟିକେ ଝାଲ କମ୍ ଅଛି। ଏଇଠି ମୁଁ 6ଟା ବଡ଼ ରସୁଣକୁ ତାକୁ ଗ୍ରେଟ୍ କରିକି ନେଇଛି। ଏଇଠି 1 ଇଞ୍ଚରୁ ଟିକେ ଅଧିକା ମାନେ ଅଦା ନେଇଛି ମୁଁ ଗ୍ରେଟ୍ କରିକି। ଅଦା ରସୁଣ ଗ୍ରେଟ୍ କଲେ ତାର ଟେଷ୍ଟଟା ବହୁତ ଭଲ ଆସେ ଗ୍ରାଇଣ୍ଡିଙ୍ଗ ଅପେକ୍ଷା, କାହିଁକିନା ଆପଣଙ୍କ ହାତଟା ସବୁବେଳେ ଲାଗୁଥାଏ ଗ୍ରାଇଣ୍ଡିଙ୍ଗ କଲାବେଳେ, ହାତରେ ହିଁ ସମସ୍ତଙ୍କର ଅଲଗା ଅଲଗା ଟେଷ୍ଟ ଥାଏ। ତ ମୁଁ ସେଥିଲାଗି ଆପଣ ଦେଖୁଥିବେ ସବୁ ତରକାରୀ ମୁଁ ଏମିତି ଗ୍ରେଟ୍ କରିକି ହିଁ କରୁଛି। ବେଳେବେଳେ ଯେଉଁଟା ଗ୍ରାଇଣ୍ଡିଙ୍ଗ ଦରକାର କରେ, କିନ୍ତୁ ଏଇଟା ଏମିତି ଗ୍ରେଟ୍ କରିକି ନେବେ, ଭଲ ଟେଷ୍ଟ ଆସିବ। ଏଇଠି 1 ଟେବୁଲ ସ୍ପୁନର ଗରମ ମସଲା, 1 ଟେବୁଲ ସ୍ପୁନର କସୁରୀ ମେଥି ନେଇଛି। ଏଇଠି କୋକୋନଟ୍ ମିଲ୍କ ଦରକାର, ମୁଁ କୋକୋନଟ୍ ମିଲ୍କ ନେଇଛି। ଏଇଠି କାଶ୍ମୀରୀ ରେଡ୍ ମିର୍ଚି ନେଇଛି କଲର ପାଇଁ। ଏଇଠି ହଳଦୀ ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ନର୍ମାଲ କୁକିଂ ଅଏଲ୍ ନେଇଛି। ଏଇଠି ଲୁଣ ନେଇଛି, ସ୍ୱାଦ ଅନୁସାରେ ପକେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ କରେଇଟେ ନେଇଛି ଆଉ ତାକୁ ହାଇ ଫ୍ଲେମ୍ରେ ହିଁ ବସେଇ ଦେଇଛି। କରେଇ ଆମର ଗରମ ଅଛି, ସେଥିରେ ତେଲ ଦେଇଦେବା।
ଏଇଠି ମୁଁ 5-6 ଟେବୁଲ ସ୍ପୁନର ତେଲ ଦେଇଛି, ଆମେ ପୋଟଳଟା ଟିକେ ଭଲସେ ଭାଜିବା ବୋଲି। ଏଇଠି ଆମର ତେଲ ଗରମ ହେଇଯାଇଛି, ଆମେ ପୋଟଳ ଦେଇଦେବା। ଆଉ ସାଙ୍ଗେ ସାଙ୍ଗେ ତାକୁ ଢାଙ୍କିଦେଲି। ଢାଙ୍କିକି କଲେ ଜଲ୍ଦି ହେଇଯାଏ, ପୋଟଳ ଭାଜିଯାଏ। ଆଉ ଢାଙ୍କିଲେ ଆପଣଙ୍କର ପୋଟଳ ଉପରଟା ବହୁତ ଭଲ ଭାଜିବ ଆଉ ଭିତରେ ଆପଣଙ୍କର ଟିକେ ରସିଲା ରହିବ। ଆଉ ଯଦି ପୁରା ଖୋଲିଦେବେ, ପୁରା କାଠ ଭଳିଆ ଭାଜିବ ସେଟା, ମାନେ ତା ଭିତରେ କିଛି ଶସ ଥାଏନି, ଖାଲି ଚୋପା ଚୋପା ଲାଗିବ। ଏବେ ଆମର ପୋଟଳ ଟିକେ ଭାଜି ଆସିଲାଣି। ଏବେ ଢାଙ୍କୁଣା ଖୋଲିକି ଭାଜିବା। ୟାକୁ ପୁରା ଓଲଟେଇ ଓଲଟେଇକି ଭାଜୁଥିବେ ଆଉ ପୁରା ରେଡ୍ ରେଡ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆମେ ସେଥିରେ ହାଫ୍ ଟେବୁଲ ସ୍ପୁନର ଲୁଣ ଦେଇଦେବା। ଏଇଠି ଆମର ପୋଟଳ ଭଲସେ ଭାଜି ଯାଇଛି, ତାକୁ ମୁଁ ଗୋଟେ ପ୍ଲେଟକୁ ବାହାର କରିନେଉଛି। ସେଥିରେ ମୁଁ ଆଉ 3 ଟେବୁଲ ସ୍ପୁନର ତେଲ ଦେଲି। ତେଲଟା ଟିକେ ଗରମ ହେଇଯାଉ। ତେଲ ଆମର ଗରମ ହେଇଯାଇଛି। ପିଆଜ କଟାକୁ ପକେଇକି ତାକୁ ଭଲସେ ରେଡ୍ ରେଡ୍ କରିକି ଭାଜିକି ଛାଣି ନେବା। ଏଇଠି ଆମର ପିଆଜ ଦେଖନ୍ତୁ ଭଲସେ ଭାଜି ଯାଇଛି ଆଉ ରେଡ୍ ରେଡ୍ ପୁରା ହେଇଯାଇଛି। ମୁଁ ତାକୁ କାଢ଼ି ନେଉଛି। ଏମିତି ଭାଜି ନେଇଛି। ଯଦି ଚାହିଁବେ ତ ଛାଣିକି ନେଇପାରିବେ। ଛାଣିଲେ ଆହୁରି ବହୁତ ତେଲ ଲାଗିବ, ସେଥିଲାଗି ମୁଁ ଜଷ୍ଟ ଅଳ୍ପ ତେଲରେ ଭାଜି ନେଇଛି। ଏଇଠି ମୁଁ ଆଉ 3 ଟେବୁଲ ସ୍ପୁନର ତେଲ ଦେଇଦେଇଛି। ସେଇ ତେଲରେ ଆମେ ହଳଦୀ ପକେଇଦେବା। ଏଇଠି ମୁଁ 1 ଟି ସ୍ପୁନର ହଳଦୀ ଆଉ 1 ଟେବୁଲ ସ୍ପୁନର ଲଙ୍କା ପକେଇଛି, କାଶ୍ମୀରୀ ରେଡ୍ ମିର୍ଚ। ତାକୁ ଗୋଳେଇ ଦେବା। ତେଲରେ ପକେଇଲେ ଭଲ କଲର୍ ଆସେ। ଏବେ ସେଥିରେ ଆମେ ଅଦା ଆଉ ରସୁଣ ଗ୍ରେଟ୍ ପକେଇଦେବା, କଞ୍ଚା ଲଙ୍କା ବି ପକେଇଦେବା। 2 ମିନିଟ୍ ଭାଜି ନେବା। 1 ଟେବୁଲ ସ୍ପୁନର ଧନିଆ ପାଉଡର, 1 ଟେବୁଲ ସ୍ପୁନର ଜିରା ପାଉଡର ପକେଇଦେଲି। କାଟିକି ରଖିଥିବା ଟମାଟର ପକେଇଦେଲି। ହାଫ୍ ଟେବୁଲ ସ୍ପୁନର ଲୁଣ ଦେଇଦେଲି। ସେତେବେଳେ ହାଫ୍ ଟେବୁଲ ସ୍ପୁନର ଲୁଣ ଦେଇଥିଲି।
ତାକୁ ଭଲ ଭାବେ ଗୋଳେଇ ନେବା। ଏମିତି କଲେ ଟମାଟର ଜଲ୍ଦି ସିଝିଯାଏ। ଆଉ ସେଥିରେ ମୁଁ 3 ଟେବୁଲ ସ୍ପୁନର ପାଣି ଦେଇଦେଉଛି। ପାଣି ଦେଇଦେଲେ ମସଲା ଜଳିବନି। ଆଉ ତାକୁ ଢାଙ୍କିକି 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା।
ଏଇଠି 2-3 ମିନିଟ୍ ହେଇଗଲାଣି, ଟମାଟର ମେଲ୍ଟ କରିଯାଇଛି।
ଟମାଟରକୁ ଭଲ ଭାବେ ମେସ୍ କରିନେବା ଆଉ ତାକୁ 2 ମିନିଟ୍ ଏମିତିକା ଖୋଲା କରିକି କଷିବା।
ଏଇଠି 2 ମିନିଟ୍ ହେଇଗଲାଣି। ଏବେ ମୁଁ ଆଞ୍ଚକୁ ଲୋ କରିଦେଇଛି। ସେଇଥିରେ ମୁଁ ହାଫ୍ କପ୍ର କୋକୋନଟ୍ ମିଲ୍କ ଦେଲି, ନଡ଼ିଆ ରସ।
ହାଫ୍ କପ୍ର ପାଣି ଦେବା, ତାକୁ ଭଲ ଭାବେ ଗୋଳେଇ ନେବା।
ଏବେ ଆଞ୍ଚକୁ ଅନ୍ କରିଦେଇଛି ଆଉ ଆକୁ ଟିକେ ଫୁଟିବାକୁ ଦେବା, ଢାଙ୍କି ଦେବା। ଏବେ ଆମର ପାଣି ଫୁଟିଲାଣି। ସେଥିରେ ଆମେ ଭଜା ପିଆଜ ଆଉ ଭାଜିକି ରଖିଥିବା ପୋଟଳକୁ ଦେଇଦେବା। ତାକୁ ଭଲସେ ଗୋଳେଇ ନେବା। କସୁରୀ ମେଥି ଯେଉଁ ନେଇଥିଲି, ତାକୁ ଏମିତି ହାତରେ ମସଲି ମସଲିକି ପକେଇଦେବା, ହାତରେ ଦଳିକିରି ଗୋଳେଇ ନେବା ତାକୁ। ଏଇଠି ମୁଁ ଆଉ ହାଫ୍ ଟେବୁଲ ସ୍ପୁନର ଲୁଣ ଦେଉଛି। ଟୋଟାଲ 1.5 ଟେବୁଲ ସ୍ପୁନର ଲୁଣ ଦେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ନେବେ। ଏଇଠି ଆମେ ଆକୁ 5ରୁ 6 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇ ନେବା। ଏଇଠି 5ରୁ 6 ମିନିଟ୍ ହେଇଗଲାଣି। ସେଥିରେ ରଖିଥିବା ଗରମ ମସଲାକୁ ପକେଇଦେବା, ତ ଗୋଳେଇ ନେବା। ଏବେ ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଏଇଟା ମୋର ହିଟିଂ ପ୍ଲେଟ୍, ତ ସେ ବସିକି ହେଇଯିବ। ଯଦି ଆପଣ ଗ୍ୟାସରେ ବନାଉଛନ୍ତି, 5 ମିନିଟ୍ ଫୁଟେଇ ସାରିଲା ପରେ ଆଉ 2-3 ମିନିଟ୍ ଫୁଟେଇ ନେବେ।
ଏବେ ଆମର ପୋଟଳ କୋରମା ପୁରା ରେଡ଼ି। ତାକୁ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା, ସର୍ଭ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାଯାଉଛି ପୋଟଳ କୋରମା। ଯଦି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା ଏଇ ରେସିପିଟା। ତ ରହିଲି ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେଉଛି। Till then, take care, bye bye.